ଗଞ୍ଜେଇ ପେକିଂ ବେଳେ ଯାଜପୁର ଥାନା ପୋଲିସର ଚଢ଼ାଉ। ୧୫୩କେଜି ଗଞ୍ଜେଇ ସମେତ ୪ ଜଣଙ୍କୁ ଗିରଫ କଲା ପୋଲିସ। ସୂଚନା ପ୍ରକାରେ କୌଣସି ସୂତ୍ରରୁ ପୋଲିସ ଖବର ପାଇ ପାଟପୁର ପୋଲିସ ଏକ ଟିମ୍ ଗଠନ କରି ଧର୍ମପୁର ଗାଁର ସନ୍ତୋଷ କୁମାର ଦୋରାଙ୍କ ଘରେ ଚଢ଼ାଉ କରିଛି। ଗଞ୍ଜେଇ ବ୍ୟବସାୟ ସହ ସମ୍ପୃକ୍ତ ସନ୍ତୋଷଙ୍କ ସହ ଗଞ୍ଜେଇ ପେକିଂ କରିବା କାମରେ ନିୟୋଜିତ ଥିବା ୩ ଜଣଙ୍କୁ ଗିରଫ କରି ପୋଲିସ କୋର୍ଟ ପଠାଇ ଅଧିକ ତଦନ୍ତ ଜାରି ରଖିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପାଖାପାଖି ୧୦ ଲକ୍ଷ ହେବ ବୋଲି ସୂଚନା ଦେଲା ଆସିକା ଏସ୍ଡିପିଓ ଉମାଶଙ୍କର ସିଂ।
ଆଜି ସକାଳୁ ପାଟପୁର ଥାନା ଆଇଆଇସି ଖବର ପାଇଥିଲେ ଯେ ପାଟପୁରର ଧରମପୁର ଗାଁରେ ଏମ୍ ସନ୍ତୋଷ ଦୋରାଙ୍କ ଘରେ ବିପୁଳ ପରିମାଣର ବେଆଇନ ଭାବରେ ଗଞ୍ଜେଇ ମହଜୁଦ ରହିଛି। ଏ ଖବର ପାଇଲା ପରେ ସେ ତାଙ୍କ ଥାନାର ଗୋଟେ ଟିମ୍ ଗଠନ କରିଥିଲେ ଏବଂ ସେ ଟିମ୍କୁ ନେଇକରି ଆମେ ଗଞ୍ଜେଇ ରହିଥିବା ଘରେ ଚଢ଼ଉ କରିଥିଲୁ। ଗଞ୍ଜେଇ NDPS ଧାରାର ସମସ୍ତ ପ୍ରୋଭିଜନକୁ ଫଲୋ କରି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଆମେ ସେ ଘରର ତଲାସି ନେଇଥିଲୁ। ସେ ଘରୁ ଆମେ ୪ ଜଣଙ୍କୁ ପାଇଥିଲୁ, ଯେଉଁମାନେ କି ଗଞ୍ଜେଇ ଭର୍ତ୍ତି କାମରେ ପ୍ୟାକିଂ କରିବା କାର୍ଯ୍ୟରେ ଲିପ୍ତ ଥିଲେ। ସେମାନଙ୍କୁ ଆମେ ଡିଟେନ୍ ରଖିଛୁ, ଆଜି କୋର୍ଟକୁ ଫରୱାର୍ଡ଼ କରିବୁ। ଏ ଗଞ୍ଜେଇର ଓଜନ ରହିଛି ୧୫୩ କେଜି ୧୦୦ ଗ୍ରାମ ଏବଂ ଏହାର ଆନୁମାନିକ ମୂଲ୍ୟ ପ୍ରାୟ ୧୦ ଲକ୍ଷ ଟଙ୍କା ହେବ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।